ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣମାନେ ଜାଣିଥିବେ, ବନ୍ଦେଭାରତ ଏକ୍ସପ୍ରେସ ଯାହାକି ଆଗରୁ ଲଞ୍ଚ ହୋଇ ସାରିଥିଲା, ଏବେ ଏହାର ନୂତନୀକରଣ ଆସିଛି, ଯେଉଁଠି ବନ୍ଦେଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ ଗୁଡ଼ିକ ଲଞ୍ଚ ହୋଇଛି, ଯେଉଁଟାକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି, ଯାହାକି ହାଉଡ଼ାରୁ ଗୁଆହାଟୀ ଭିତରେ ଚଳାଚଳ କରୁଛି ଏବଂ ଏହାର ସ୍ପିଡ ରହିଛି 180 କିଲୋମିଟର ପର ଆୱାର ବା 180 କିଲୋମିଟର ବେଗରେ ଏହା ଦୌଡ଼ିବାକୁ ଯାଉଛି, ଯେଉଁଠି 823 ଜଣ ଯାତ୍ରୀକୁ ନେଇ। ଯେଉଁଠି ସୁବିଧା ହିସାବରେ ଦେଖିବାକୁ ଗଲେ ଏଥିରେ କୌଣସି ୱେଟିଂ ଲିଷ୍ଟ ରହିବ ନାହିଁ। ଯାହା ଟିକେଟ ତାହା କନଫର୍ମେସନ ହିଁ ମିଳିବ, କୌଣସି ୱେଟିଂ ଲିଷ୍ଟ ଏଥିରେ ରହିବ ନାହିଁ। ଏବଂ ଭାରତ ଏଇ ନୂତନୀକରଣ ପ୍ରୋସେସକୁ ନେଇ ବିଶ୍ୱ ଦରବାରରେ ସ୍ପିଡ ଟ୍ରେନ ଚଳାଚଳକୁ ନେଇ ଯାହାକି ସାମିଲ ହେବା ପାଇଁ କି 2047 ସୁଦ୍ଧା ଲକ୍ଷ୍ୟ ରଖିଛି। ଅର୍ଥାତ୍ ଯାହାକି ବନ୍ଦେଭାରତ 4.0 ବେଳକୁ 350 କିଲୋମିଟର ବେଗରେ ଦୌଡ଼ିବା ଯୋଉ ଟ୍ରେନ ରହିଛି, ତାହାକୁ ଲଞ୍ଚ କରିବା ପାଇଁ ଯାଉଛି। ଏହା ସହିତ 2047 ଭିତରେ 4500 ବନ୍ଦେଭାରତ ଏକ୍ସପ୍ରେସ ଯାହାକି ଲଞ୍ଚ କରିବାର ଟାର୍ଗେଟ ରଖିଛି ଭାରତ। ଏହା ସହିତ ଏହା ଆଧୁନିକରଣ ସହିତ ସାନିଟାଇଜେସନ ହେଲା ଏବଂ ଆଧୁନିକରଣ ବା ମଡର୍ଣ୍ଣ ଫ୍ୟାସିଲିଟିସ୍ ହେଲା, ଏ ସବୁକୁ ଏହି ଟ୍ରେନ ପ୍ରୋଭାଇଡ କରୁଛି, ଯାହା ଆପଣମାନେ ଦେଖିପାରୁଥିବେ। ତେବେ ନିଶ୍ଚିତ ଭାବେ ରେଲୱେ ବିଭାଗରେ ଏହା ବହୁତ ଅଗ୍ରଗତି କରୁଛି ଭାରତ। ନିଶ୍ଚିତ ଭାବେ ଆମେ ସମସ୍ତେ ଆଶା କରିବା କେତେ ଶୀଘ୍ର ଏହା ବିଶ୍ୱ ଦରବାରରେ ସ୍ଥାନ ପାଉଛି। Thank you, thank you so.